କେସିଙ୍ଗା ବ୍ଲକ ଅଧୀନସ୍ଥ ପାଷ୍ଟିଗୁଡ଼ି ପ୍ରାଥମିକ ସରକାରୀ ବିଦ୍ୟାଳୟଠାରେ ଶୁକ୍ରବାର ଦିନ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମା ଫୁଲମନ୍ତିଙ୍କର ପୂଜା ଅର୍ଚ୍ଚନା କରି ବିରାଟ ଶୋଭାଯାତ୍ରାରେ ମସଲା ଧରି ନଗର ପରିକ୍ରମା କରିଥିଲେ। ମସଲା ପରିକ୍ରମା କରିସାରି କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଚନ୍ଦ୍ର ବେହେରା ବିଦ୍ୟାର୍ଥୀଙ୍କୁ କ୍ରୀଡ଼ା ଉପରେ ଉଦ୍ବୋଧନ ଦେଇ ଉତ୍ସାହ କରିଥିଲେ। କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ସଭାପତି ଯୁବନେତା ଅରୁଣ କୁମାର ସାହୁ ବିଶେଷ ସହଯୋଗ କରିଥିଲେ। ସର୍ବଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା କୁମାରୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକୁ ସମାପନ କରିଥିଲେ।
ୟୁପି ସ୍କୁଲର ଆପଣ ପ୍ରେସିଡେଣ୍ଟ ଅଛନ୍ତି ସାର୍, ଏ ବାର୍ଷିକ କ୍ରୀଡ଼ା ଉତ୍ସବ ଯେଉଁ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ ସାର୍?
ଏ ବାର୍ଷିକ କ୍ରୀଡ଼ା ତ ବହୁତ ଦିନ ବନ୍ଦ ଥିଲା କ୍ରୀଡ଼ା କରୋନା ଲାଗି। ବର୍ତ୍ତମାନ ଏବେ ବହୁତ ଭଲ ଲାଗୁଛେ, ପିଲାମାନେ ବହୁତ ଖୁସି ଅଛନ୍। ଆଉ ବହୁତ ଧନ୍ୟବାଦ ଦେବି ସରକାରକେ ବି, ଏଇ ଯୋଜନାଟା ଏନ୍ତା ଲାଗୁ ଥିବା ପିଲାମାନେ ବହୁତ ଆଗାମୀ ଦିନରେ ବହୁତ ଭବିଷ୍ୟତରେ ବହୁତ କିଛି କରିପାରିବେ। ଆଉ ସେମାନଙ୍କର ବହୁତ ଦେହ ପ୍ରତି ବି ବହୁତ ତାଙ୍କର ଲାଭବାନ ହେବା। ତେଣୁ ମୁଁ ସରକାରକୁ ବହୁତ ଅନୁରୋଧ କରୁଛି, ଏ ଜିନିଷଟା ସବୁଦିନ ପାଇଁ ଥାଉ।
କ୍ରୀଡ଼ା ପ୍ରତି ଛାତ୍ରଛାତ୍ରୀ କିଭଳି ଉତ୍ସାହ ଅଛନ୍ତି ସାର୍?
କ୍ରୀଡ଼ା ପାଇଁ ତ ବହୁତ ବହୁତ ଖୁସି ଅଛନ୍ ଛୁଆମାନେ, ବହୁତ ବହୁତ ବେଶୀ। ଯଦି ଯେନ୍ତା 2 ବର୍ଷ 3 ବର୍ଷ ହେଲା ବନ୍ଦ ଥିଲା, ଏବେ ତ ନୂଆରେ ଚାଲିଛେ, ବହୁତ ଖୁସି ଅଛନ୍ ନୂଆରେ ସେମାନେ। ବହୁତ ଆଗକେ ବି ଏନ୍ତା ଥିଲେ ଆଉ ବହୁତ ଖୁସି ହେବୁ ବୋଲି ସେମାନେ କହୁଛନ୍। ଆଉ ଜିନିଷଟା ସବୁଦିନ ଲାଗି ରହିବାର୍ ଲାଗି ଚେଷ୍ଟା କରୁ ବୋଲି କହୁଛନ୍ ପିଲାମାନେ ସବୁ।
ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, ଏ ବିଷୟରେ କୁହନ୍ତୁ ମ୍ୟାଡ଼ାମ୍।
ଆମର 2022-23 ଶିକ୍ଷାବର୍ଷରେ ଆଉ ସରକାର ଆଦେଶ ଦେଇଥିଲେ ଯେ 16 ତାରିଖ ଭିତରେ ଯେମିତି ହେଲେ ସର୍ବ ରାଜ୍ୟସ୍ତରୀୟ ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେବ।
ଆଜ୍ଞା।
ଆଉ ସେଇ ହିସାବରେ 2-3 ବର୍ଷ କରୋନା ଯୋଗୁଁ ହେଇନଥିଲା। ଆଉ ଏ ବର୍ଷଟା ଯେତେବେଳେ ହେଇଛି, ଆମେମାନେ ବହୁତ ଉତ୍ସାହର ସହିତ ଭଲ ଭାବେ କରିବୁ ବୋଲି ଯଥାସମ୍ଭବ ଚେଷ୍ଟା କରିଛୁ।
ମ୍ୟାଡ଼ାମ୍, ଏ କ୍ରୀଡ଼ା ଉତ୍ସବରେ ଶିଶୁମାନଙ୍କର କ'ଣ ପ୍ରତିକ୍ରିୟା ଅଛି ଆଉ ସେମାନେ କିଭଳି ଭାବେ ଉତ୍ସାହ ଅଛନ୍ତି ମ୍ୟାଡ଼ାମ୍? ଆଉ କ'ଣ କ'ଣ ଆପଣ ସବୁ କ୍ରୀଡ଼ା ରଖିଥିଲେ ମ୍ୟାଡ଼ାମ୍?
ଆମେ ପିଲାଙ୍କର ବୟସ ଉପଯୋଗୀ କ୍ରୀଡ଼ା ରଖିଥିଲୁ, ଯେଉଁଗୁଡ଼ାକି ସେମାନଙ୍କର 100 ମିଟର ରନ୍ ପୁଅମାନଙ୍କର, ଝିଅମାନଙ୍କର 50 ମିଟର ରନ୍, ପୁଅମାନଙ୍କର ଅଖା ଦୌଡ଼, ଝିଅମାନଙ୍କର ବାଲାନ୍ସ ରେସ୍, ପୁଅମାନଙ୍କର ବାଲାନ୍ସ ରେସ୍, ଆଉ ଝିଅମାନଙ୍କର ପୁଚି ଖେଳ, ମ୍ୟୁଜିକ୍ ଚେୟାର, ବେଙ୍ଗ ଡିଆଁ, ମ୍ୟାଥମେଟିକାଲ ରେସ୍, ଫ୍ରଗ୍ ରେସ୍ ଆଉ ହକ୍ସ ରେସ୍ ବି ଥିଲା ପିଲାମାନଙ୍କର।
ଆଜ୍ଞା। ମ୍ୟାଡ଼ାମ୍, ଏ ଯେଉଁ କ୍ରୀଡ଼ା ଉପରେ ଶିଶୁମାନଙ୍କ ଉତ୍ସାହ ବଢ଼ୁଛି କି ମ୍ୟାଡ଼ାମ୍?
କ୍ରୀଡ଼ା ଏଇ ଯେଉଁ ଖେଳ ପ୍ରତିଯୋଗିତା କଲୁ, ଛୁଆମାନେ ଏତେ ଖୁସି ଅଛନ୍ତି ଯେ ତାଙ୍କ ଖୁସି ଦେଖିକି ଆମକୁ ବି ବହୁତ ଭଲ ଲାଗୁଛି। ଆମେ ସବୁବେଳେ ଚେଷ୍ଟା କରୁଛୁ ଏହିପରି ସବୁବେଳେ ସବୁ ପ୍ରତିବର୍ଷ କରିବୁ, ଆଉ ଏ ବର୍ଷ ଯେତିକି ହେଇଛି ତାଠାରୁ ଅଧିକ ଉନ୍ନତ କରିକି ଭଲ ଭାବେ କରିବାକୁ।
ସାର୍।
ଆଜ୍ଞା ନମସ୍କାର, ମୁଇଁ ପ୍ରଦ୍ୟୁମ୍ନ କୁମାର ମଙ୍ଗରାଜ, ଗ୍ରାମ ପାଷ୍ଟିଗୁଡ଼ି ସାର୍।
ଆଜ୍ଞା ସାର୍, ଏ ଯେଉଁ କ୍ରୀଡ଼ା ହେଉଛି ସାର୍, ଏଇଟା ପ୍ରଥମ ଥର ପାଇଁ ସ୍କୁଲରେ ହେଉଛି।
ଆଜ୍ଞା। ହଁ ସାର୍।
ତ ଏ କ୍ରୀଡ଼ା ଉପରେ ଶିଶୁମାନଙ୍କ ଉପରେ କିଭଳି ପ୍ରଭାବ ପଡ଼ୁଛି ଏବଂ ଆପଣ ଗାର୍ଡ଼ିଆନ୍ ହିସାବରେ କ'ଣ କହିବେ ସାର୍?
ଗାର୍ଡ଼ିଆନ୍ ହିସାବରେ କହିବେ ଯେ ସ୍କୁଲରେ ଟିକେ ଭଲ ହେଉଛି, ଏଇଟା ଗୋଟେ ସରକାରଙ୍କର ନୂଆ ପଦକ୍ଷେପଟେ, ଭଲ ଲାଗୁଛି। ଆର୍ ଛୁଆମାନଙ୍କର ଶାରୀରିକ ଗଠନ ପାଇଁ ନିହାତି କ୍ରୀଡ଼ା ଉପଯୋଗୀ। ପାଠ ସହିତ ନିହାତି କ୍ରୀଡ଼ା ନିହାତି ଜରୁରୀ। ସେଥିପାଇଁ ଆମେ ବହୁତ ଖୁସି ସରକାରଙ୍କର ଏଇ ପଦକ୍ଷେପଟିକୁ।
ଧନ୍ୟବାଦ ସାର୍।
ଆଜ୍ଞା।
କଳାହାଣ୍ଡିରୁ ସୁନୀଲ ବିଶି, ଓଡ଼ିଶା ମୋବାଇଲ ଟିଭି।